ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଆମର ଗ୍ରୁପର ମିଷ୍ଟର ନାରାୟଣ ଜେନାଙ୍କର ପୁଅର ସେକେଣ୍ଡ ବାର୍ଥଡେ। ଆଉ ସେଇ ବାର୍ଥଡେକୁ ଆଜି ବହୁତ ଭଲ ଭାବରେ ଆମେ ସେଲିବ୍ରେସନ୍ କରିଛୁ। ତା ପାଇଁ ଗୋଟେ ଛୋଟ ଗେଟ୍ ଟୁଗେଦର ଆଜି ଆରେଞ୍ଜ ହେଇଥିଲା। ତ ଚାଲନ୍ତୁ ଦେଖିବା ଏଇ ଯେଉଁ ପାର୍ଟିରେ ଆମ ସାଙ୍ଗସାଥି ମଜାମସ୍ତିର ଏଇ ଏପିସୋଡ଼କୁ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ଏପିସୋଡ଼।
ଚିକେନ୍, ପନିର, ତାପରେ ଆଳୁ କଟିକି ପୋଟଳ ଭଜା ଆଉ ଚିଲି। ବହୁତ ଭଲ ଲାଗିବ ଖାଇବା, ମଜା ଲାଗିବ। ଆଜି ଆକ୍ଚୁଆଲି ଆମର ଜେନା ଭାଇଙ୍କ ପୁଅ ଆଦିର ସେକେଣ୍ଡ ବର୍ଥଡ଼େ। ବହୁତ ଭଲରେ ରୋଷେଇ କରାହେଇଛି ଆଉ ବହୁତ ଟେଷ୍ଟ ବି ଲାଗୁଛି। ଖାଇବା ଆଉ ମସ୍ତି କରିବା, ଚାଲ।
Preparation very good.
ଭାଇ, କେମିତି ଲାଗୁଛି?
ଭାଇ, ବଢ଼ିଆ ଲାଗେ। ଜେନା ବହୁତ ଦିନ ପରେ ଭଲ ଭୋଜି ଦେଇଛି।
ଟେଷ୍ଟ କେମିତି ଅଛି?
ପନିରଟା ପୁରା ଆଜି ଛିନଛତ୍ର।
ଚିକେନ।
ଆଚ୍ଛା।
ବହୁତ ଟେଷ୍ଟି।
ଭାଇ, ବଢ଼ିଆ ହେଇଛି, ପୁରା ମସ୍ତ।
ଭାଉଜ କହୁନ ହେ, ଖାଲି ଗୋଟେ ଘଣ୍ଟିକା ନଥିଲା ପରେ ଖାଉଛ।
ଟେଷ୍ଟି ହେଇଛି।
ବଡ଼ ପାଟିରୁ କୁହ ଯେତିକି।
ଟେଷ୍ଟି, ଟେଷ୍ଟି ହେଇଛି।
ଚିକେନ ବି ସୁପର।
ପନିର ନମ୍ବର 1।
ଭାଇନା।
ସବୁ ଟେଷ୍ଟି।
ଭାଇନା ତିନିଥର ଖାଇସାରିଲେଣି ଆହୁରି, ମାନେ ଏଇଟା ଫୋର୍ଥ ଟାଇମ୍ ହେଲାଣି, କିନ୍ତୁ ଦେହରେ ଲାଗୁନି। ଦେଖ, ଏଇଟା ହଉଛି ଲୋକ।
ହଁ, ଦେଇଛନ୍ତି ଭଗବାନ ଦେହ ଖାଇବା କଥା ଦାତାଙ୍କର।
ଏଇଟା ତ ଯେତେ ଖାଇବ ସେତେ ଭଲ ଆଉ।
ମନୋଜ, କୁହ।
କଣଟା କହିବୁ ଆଉ? କହିବା ପାଇଁ ଆଉ ଅଛି କଣ?
ନାଇଁ, କେମିତି ହେଇଛି କ'ଣ?
I Manoj.
ବଢିଆ।
ଏ ମନୋଜ।
ତମେ ଯେମିତି ଖାଇବା କଥା।
ୟମି। ଟେଷ୍ଟି। ତମ ପତିଦେବ ରୋଷେଇ କରୁଛନ୍ତି, କହୁନ। ପହଞ୍ଚ ନାହିଁ ବା କୁହ।
ଭାଇ, ଦେଖନ୍ତୁ ଆମର କେମିତି ସବୁ କ୍ଲିନିଂ ପାର୍ଟ ଚାଲିଛି। ପାର୍ଟି ତ ସରିଗଲା। ଏ କାମ ଗୁଡ଼ା କରିବା ପାଇଁ ବହୁତ ଜୋଶ ଦରକାର। ଦେଖନ୍ତୁ, ଆମ ଭାଇମାନେ ଲାଗିଛନ୍ତି। ଆମର ଏଇ ଯେଉଁ ସୁକୁ ଭାଇ ବହୁତ ପରିଶ୍ରମୀ। ଦେଖନ୍ତୁ କେମିତି ମାଜୁଛନ୍ତି, ଟିକେ ମଇଳା ଛାଡ଼ିବାକୁ ନାହିଁ।
ଆଉ ତମେ ତ ଭାଇ ଯୋଉ ଦେଇଛନ୍ତି ବ୍ରାଣ୍ଡେଡ ସ୍କ୍ରବର, ସେଥିରେ ମଇଳା ଆଉ କଥା ଦିଅ, ବୁଝିଲ? ସବୁ ଜିନିଷ କହିଲେ କଣ ଇଆଡ଼େ ସିଆଡ଼େ କହୁଛି। ଏଟା କଣ ମଣିଷ ହାତ କଣ ହେଇଯାଉନି? ସ୍କ୍ରବ ରଖିଛି ଘରେ।